ଜୟ ଜଗନ୍ନାଥ। ଜାନୁଆରୀ ମାସର 5 ତାରିଖ ଏହି ଦିବସଟିକି ରଣପୁରରେ ପାଳନ କରାଯାଏ ରଣପୁର ଦିବସ ହିସାବରେ। କାରଣ ଏହି ଦିନ ପ୍ରଜା ଆନ୍ଦୋଳନକୁ ଦମନ କରିବା ପାଇଁ 26ଟି ଗଡ଼ଜାତର ମୁଖ୍ୟ ଥିବା ମେଜର ପଲିଟିକାଲ ଏଜେଣ୍ଟ ସେ ଆସିଥିଲେ, ରଣପୁର ଆସିଥିଲେ ଏବଂ ପ୍ରଜାଙ୍କ ଠେଙ୍ଗା ମାଡ଼ରେ ନିହତ ହୋଇଥିଲେ। ସେ ପ୍ରଜାମେଳି ଦମନ କରିବାକୁ ଆସି ଏଠାରେ ଯେଉଁ ପ୍ରକାର ଆନ୍ଦୋଳନ ଚାଲିଥିଲା, ସେଥିରେ ସେ ତାଙ୍କ ଗୁଳିରୁ ଗୋଟେ ଗୁଳି ବାଜିଲା ମୟୂର ଜିଲ୍ଲାର ଅର୍ଜୁନ ରାଉତ, ସେ ଶହୀଦ ହେଲେ। ତାଙ୍କୁ ମନେ ରଖିବା ପାଇଁ ଏବଂ ସେଇ ରଣପୁର ପ୍ରଜା ଆନ୍ଦୋଳନକୁ ମନେ ରଖିବା ପାଇଁ ଆଜି ରଣପୁରବାସୀ ରଣପୁର ମହୋତ୍ସବ ଜରିଆରେ ରଣପୁର ଦିବସ ପାଳନ କରୁଛନ୍ତି। ସେତେବେଳେ ରଣପୁର ଏକ ଛୋଟ ଗଡ଼ଜାତ ଥିଲେ ମଧ୍ୟ, କିନ୍ତୁ ରଣପୁର ଗଡ଼ଜାତରେ ଯେଉଁ ପ୍ରକାର ପ୍ରଜା ଆନ୍ଦୋଳନ ହେଇଥିଲା, ତାହା ଅତ୍ୟନ୍ତ ଭୟଙ୍କର ଥିଲା। ଛୋଟ ସର୍ପର ବିଷ ଯେଭଳି ଭୟଙ୍କର, ରଣପୁର ପ୍ରଜା ଆନ୍ଦୋଳନ ସେଭଳି ଭୟଙ୍କର ଥିଲା। ଓଡ଼ିଶାରେ ବିଭିନ୍ନ ଗଡ଼ଜାତରେ ପ୍ରଜା ଆନ୍ଦୋଳନ ଗଠିତ କରାଯାଇଛି। ଦେଶକୁ ମୁକ୍ତି କରିବା ପାଇଁ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ଏଇ ଯେଉଁ ଗଡ଼ଜାତ ଆନ୍ଦୋଳନ କରାଯାଇଥିଲା, ତା ଭିତରେ ନୀଳଗିରି, ଢେଙ୍କାନାଳ, ତାଳଚେର, ରଣପୁର ଏହି ଚାରୋଟି ଗଡ଼ଜାତର ଆନ୍ଦୋଳନ ସବୁଠାରୁ ତୀବ୍ରତର ଥିଲା। ୟା ଭିତରେ ନୟାଗଡ଼, ଖଣ୍ଡପଡ଼ା, ବୌଦ୍ଧ, ସୋନପୁର, ଗାଙ୍ଗପୁର ବିଭିନ୍ନ ଗଡ଼ଜାତରେ ଆନ୍ଦୋଳନ ମଧ୍ୟ ଚାଲିଥିଲା। ତେବେ ରଣପୁର ଆନ୍ଦୋଳନ ଦମନ କରିବା ପାଇଁ ଆସିଥିଲେ ମେଜର ଆର୍ ଏଲ୍ ବେଜଲଗେଟ୍। ଆର୍ ଏଲ୍ ବେଜଲଗେଟଙ୍କ ପୂର୍ବରୁ ଯେଉଁମାନେ ସବୁ ପଲିଟିକାଲ ଏଜେଣ୍ଟ ରହୁଥିଲେ, ସେମାନେ କେହି ସୈନ୍ୟ ବିଭାଗର ଅଧିକାରୀ ନଥିଲେ। କିନ୍ତୁ ଆର୍ ଏଲ୍ ବେଜଲଗେଟ୍ ଜଣେ ସୈନ୍ୟ ବିଭାଗର ଅଧିକାରୀ, ତାଙ୍କୁ ପ୍ରଥମ କରି ଦିଆହେଇଥିଲା। ସେ ତ ପ୍ରଜାଙ୍କ ଠେଙ୍ଗା ବାଟରେ ନିହତ ହେଲେ। ବ୍ରିଟିଶ ଶାସନରେ ତାଙ୍କ ପୂର୍ବରୁ କୌଣସି ଏଭଳି ଜଣେ ଉଚ୍ଚ ପଦସ୍ଥ ସେନାଧ୍ୟକ୍ଷ ନିହତ ହୋଇନଥିଲେ ପ୍ରଜା ଆନ୍ଦୋଳନ ଯୋଗୁରୁ। ଇଏ ହେଲା ପ୍ରଥମ ଘଟଣା। ଏବଂ ରଣପୁରରେ ଯେଉଁ ରଘୁ ଦିବାକର ଏଥିପାଇଁ ଦୋଷୀ ସାବ୍ୟସ୍ତ କରାଗଲା। ସେମାନେ ଥିଲେ ନେତା। ସେ ପ୍ରଜା ଆନ୍ଦୋଳନର ସମ୍ପାଦକ ଥିଲେ ରଘୁନାଥ ମହାନ୍ତି ଏବଂ ସଂଗଠନ ସମ୍ପାଦକ ଥିଲେ ଦିବାକର ପରିଡ଼ା। ତାଙ୍କୁ ପ୍ରମାଣ କରିଦିଆଗଲା ଯେ ଏମାନେ ବେଜଲଗେଟକୁ ମାରିଛନ୍ତି। ପ୍ରକୃତରେ ସେମାନେ ଦୋଷୀ ନଥିଲେ, କିନ୍ତୁ ଆନ୍ଦୋଳନ ନେତା ଥିଲେ, ନେତୃତ୍ୱ ନେଇଥିଲେ। ସାରା ରଣପୁରରେ ପ୍ରଜା ଆନ୍ଦୋଳନ ଅତ୍ୟନ୍ତ ଭାବରେ ଭୟଙ୍କର ରୂପ ଧାରଣ କରିଥିଲା ସେଇ ଉଭୟଙ୍କ ନେତୃତ୍ୱ ଯୋଗୁରୁ। ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ମରଣ କରିବା। ୟା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ସେହି ସମୟରେ ପ୍ରକାଶ ପାଇଲା। ଯେଉଁଦିନ ଘଟଣା ହେଲା, ସାରା ଓଡ଼ିଶା ହୁଳସ୍ଥୁଲ ହେଇଗଲା, ଭାରତ ହୁଳସ୍ଥୁଲ ହେଇଗଲା। ଏପରିକି ବ୍ରିଟିଶ ପାର୍ଲାମେଣ୍ଟରେ ମଧ୍ୟ ଏକଥା ଆଲୋଚନା କରାଗଲା ଯେ କିଭଳି ଭାବରେ ପ୍ରଜା ଆନ୍ଦୋଳନ ଭୟଙ୍କର ହେଇଥିଲା। ସେହି ସମୟରେ ଜଣେ ମେଜର ଜେନେରାଲ, ସେ MP ଥିଲେ, ସିଏ ତାଙ୍କ ନାଁ ହେଉଛି ଆଲଫ୍ରେଡ ନସ୍। ସିଏ ପଚାରିଲେ ଯେ କିଭଳି ଭାବରେ ଏଇଭଳି ଭୟଙ୍କର ଘଟଣା ଘଟିଗଲା, ଯାହାଫଳରେ ମେଜର ଆର୍ ଏଲ୍ ବେଜଲଗେଟ ଭଳିଆ ଜଣେ ଯୋଦ୍ଧା, ଜଣେ ସେନାଧ୍ୟକ୍ଷ ସିଏ ନିହତ ହେଲେ, ପ୍ରଜାଙ୍କ ଠେଙ୍ଗା ମାଡ଼ରେ ନିହତ ହେଲେ। ଏ କଥା ପଚାରିଲେ, ସେ ତାର ଉତ୍ତର ରଖିଥିଲେ ତତ୍କାଳୀନ ଆମର ଇଏ ସାର୍ ନୀଲ୍ ସଣ୍ଡରମ୍ୟାନ୍। ସିଏ ହେଉଛନ୍ତି Under Secretary to Government of India। ସେ ଭାରତ ସରକାରଙ୍କ ଦାୟିତ୍ୱରେ ଥିଲେ। ସେ ତାର ଉତ୍ତର ଦେଲେ ଏବଂ ବେଜଲଗେଟଙ୍କ ମୃତ୍ୟୁକାଣ୍ଡ ନେଇ ଆମର ଏଠୁ ବାଉଁଶ ମଳି ବା ବାଉଁଶ ଠେଙ୍ଗା ରଣପୁର ସଂଗ୍ରହ ହୋଇ ଯାଇଥିଲା। ତା ପରୀକ୍ଷା କରି ଦେଖାଗଲା ଯେ ପ୍ରକୃତରେ ଠେଙ୍ଗାର ଶକ୍ତି କିଛି ନାହିଁ, ସେଥିରେ କୌଣସି ବାରୁଦ ଦିଆହେଇନି ଠେଙ୍ଗାରେ, ବନ୍ଧୁକ ଭଳି ପାୱାରଫୁଲ୍ ନୁହଁ। କିନ୍ତୁ ସେତେ ଏଇ ଘଟଣା ନେଇକିରି ଯେତେବେଳେ ଜଣେ ସଭ୍ୟ ବ୍ରଜ ଗମ୍ଭୀର ସ୍ୱରରେ ସେଠି ଘୋଷଣା କଲେ, "The suppressed feelings of an oppressed nation found expression in the murder of R L Bazalgette."
ଅର୍ଥାତ୍ ଲୋକମାନଙ୍କର ଯେଉଁ ରୁଦ୍ଧ ଅସନ୍ତୋଷ ପରିପ୍ରକାଶ ଘଟିଛି ଏଇ ବେଜଲଗେଟ ହତ୍ୟାକାଣ୍ଡ ଯୋଗୁରୁ। ଆଜି ବେଜଲଗେଟ ନାହିଁ, ରଘୁ ଦିବାକର ଫାଶୀ ପାଇଛନ୍ତି। ଅନେକ ଲୋକ ସେଥିପାଇଁ ଜେଲ ବରଣ କରିଛନ୍ତି। 8 ଜଣ ମଧ୍ୟ ଆଜୀବନ କାରାଦଣ୍ଡ ଭୋଗିଛନ୍ତି। ରଣପୁରର ଆବାଳ ବୃନ୍ଦ ବନିତା କେହି ମଧ୍ୟ ରଣପୁରରେ ରହିଲେନି। ଯେତେବେଳେ ହରେକୃଷ୍ଣ ମହତାବ ସେଠି ପହଞ୍ଚିଗଲେ ଯେ ଏ ଘଟଣା ଦିନ, ଏବଂ ସେ ଲୋକଙ୍କୁ କହିଲେ, ଏ ବ୍ରିଟିଶ ସରକାର ସବୁ ଛାଡ଼ିବନି, ତୁମେ ଘର ଦ୍ୱାର ଛାଡ଼ିକି ସବୁ ଲୋକ ଚାଲିଯାଉ। ସେମାନେ ସବୁ ଲୋକମାନେ ବାହାରକୁ ଚାଲିଗଲେ। ଏବଂ ଏ ଘଟଣାକୁ ନେଇକି ମୋର ରଣପୁର ବିଦ୍ରୋହ ବହି ପ୍ରକାଶ ପାଇଛି। ସେ ରଣପୁର ବିଦ୍ରୋହ ପୁସ୍ତକରେ ହରେକୃଷ୍ଣ ମହତାବ ଅଭିମତ ଦେଇଛନ୍ତି। ସେ ଅତ୍ୟନ୍ତ ଖୁସି ହେଇଗଲେ, କହିଲେ, ଠିକ୍ ଅଛି, ଏ ପ୍ରଜା ଆନ୍ଦୋଳନ ନେଇକି ତୁମେ ଯେଭଳି କଲ, ଆଉ ନିଶ୍ଚିତ ଭାବରେ ଏ ବହିଟି ତୁମର ସ୍ମରଣୀୟ ହେଇକି ରହିବ। ଏବଂ ତାପରେ ସେ କହିଲେ, ରଘୁ ଦିବାକର ସିନା ଫାଶୀ ପାଇଲେ, ମୁଁ ଫାଶୀ ପାଇଥାନ୍ତି। ମୋତେ ଚେଷ୍ଟା କରାଯାଇଥିଲା ସେଇ ଫାଶୀ ପକାଇବା ପାଇଁ, ମୋତେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ପରାମର୍ଶ କ୍ରମେ ସେ ମିସ୍ ଆଗାଥା ହେରିସନ୍ ଜଣେ MP, ସେ ଆସି ସେ କଥାଟାକୁ ତୁଟେଇ ଦେଲେ ଏବଂ ସେ ପ୍ରମାଣ କରିଦେଲେ ଯେ ଏଥିରେ ମହତାବ ସମ୍ପୃକ୍ତ ନୁହନ୍ତି। ମୁଁ ରକ୍ଷା ପାଇଲି। ଏବଂ ଆଜି ଏଇ ଘଟଣା ତାକୁ ମନେ ପକେଇକିରି ଆମେ ଦେଖୁଛୁ ଯେ ସେ ଠେଙ୍ଗାର ଶକ୍ତି କେତେ। ଆଜି ମୋର ଲେଖାଟିଏ ବାହାରିଛି ଓଡ଼ିଶା ଏକ୍ସପ୍ରେସରେ, ଠେଙ୍ଗାର ଶକ୍ତି ଉପରେ ଲେଖା ବାହାରିଛି। ରଣପୁର ପ୍ରଜା ଆନ୍ଦୋଳନ ନେଇକରି ଆଜି ଯେଉଁ ଲେଖାଟି ବାହାରିଛି ଆଉ ଓଡ଼ିଶା ଏକ୍ସପ୍ରେସରେ, ଆପଣମାନେ ଦେଖିପାରିବେ। ଆଉ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ରଣପୁର ଲୋକମାନେ ଯେ ଯେଭଳି କିଭଳି ବୀର ଥିଲେ, ଯୋଦ୍ଧା ଥିଲେ, ଏବଂ ଦୁଇ ଜଣ ଲୋକ ଏକ ସଙ୍ଗରେ ଫାଶୀ ପାଇବା ତାର ମଧ୍ୟ ନୂଆ କଥା। ସେତେବେଳେ ପ୍ରଜା ଆନ୍ଦୋଳନ ଇତିହାସରେ କେହି ଦୁଇ ଜଣ ଲୋକ ଏକ ସଙ୍ଗରେ ଫାଶୀ ପାଇନାହାନ୍ତି। ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ସେମାନେ 1941 ମସିହା ଜାନୁଆରୀ ଇଏ ମାସ ଜାନୁଆରୀ 5ରେ ଯଦିଓ ହେଇଥିଲା ଘଟଣା, କିନ୍ତୁ 1941 ମସିହା ଏପ୍ରିଲ ମାସ 4 ତାରିଖ ଦିନ ବିହାରର ଭାଗଲପୁର ଜେଲରେ ଫାଶୀ ବରଣ କରିଥିଲେ। ସେଇ ଫାଶୀ ବରଣକୁ ଆମେ ମନେ ପକାଉଛେ। ପୁଣି ସେମାନଙ୍କର ଯେଉଁ ଘଟଣା ଘଟିଲା, ବେଜଲଗେଟ ମୃତ୍ୟୁ ତା ଜାନୁଆରୀ 5, ତାକୁ ମଧ୍ୟ ଆମେ ଆଜି ମନେ ପକାଉଛେ, ସ୍ମରଣ କରୁଛେ। ରଣପୁର ଦିବସ ସଦାବେଳେ ସ୍ମରଣୀୟ ହୋଇ ରହିବ। ଆଉ ପ୍ରଜାମାନଙ୍କର କଥା ଯେଭଳି ଭାବରେ ଲୋକମାନେ ଉତ୍ସାହିତ ହେଉଥିଲେ, ଶାସନ ବା ଶାସକ ବିରୁଦ୍ଧରେ ସେମାନେ ସଂଗ୍ରାମ କରୁଥିଲେ, ସେଇଭଳି ସଂଗ୍ରାମୀ ମନୋଭାବ ଆମ ପ୍ରତ୍ୟେକ ଲୋକଙ୍କର ରହୁ। ନିଜର ସ୍ୱାଭିମାନ ପାଇଁ, ନିଜର ଅଧିକାର ପାଇଁ ପ୍ରତ୍ୟେକ ଲୋକ ସଚେତନ ହୁଅନ୍ତୁ। ଆଜି ଦିବସରେ ଆମେ ସେତିକି କାମନା କରିବା। ଜୟ ହିନ୍ଦ।